ଆଜିକା ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋର ପଖାଳ ଖିଆରୁ। ଏ ଗରମ ଯେଉଁ ଭଳିଆ ହେଉଛି ନା, ପଖାଳ ପେଟ ଖାଇକି ମୁଁ ଶୋଇ ପଡ଼ିଥିଲି। ତାପରେ ମୋତେ 4ଟା ବେଳେ ବି ଟିକେ ଭୋକ ଲାଗିଲା। ଆଜି ଦ୍ୱିପହରେ ମଟନ୍ ହେଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଯେହେତୁ ମୁଁ ମୟୂରଭଞ୍ଜିଆ, ମଟନ୍ ମୁଢ଼ି କେମିତି ମୁଁ ମିସ୍ କରିଦେବି? ଟମାଟୋ ଚକଟା ବି ଟିକେ ବନେଇ ଦେଇଥିଲି। ତାପରେ ସଡନଲି ଭାଇ ଆସିକି ପହଞ୍ଚିଗଲା, କହିଲା ବହୁତ ଗରମ ହେଉଛି, ମୋ ପାଇଁ ଜଲ୍ଦି ଜଲ୍ଦି ଟିକେ ଲସି ବନା। ସେଇପାଇଁ ମୁଁ ତା ପାଇଁ ଏଠି ଲସି ବନାଉଛି। ଆଉ ଯେଉଁ ପ୍ରକାର ଗରମ, ଭଗବାନ, ମୁଁ ତାକୁ କ'ଣ ଲସି ଦେବି, ମୁଁ ଏଠି ନିଜେ ପିଇ ସାରିଲିଣି। ଆଜି ବି ମୋର ଗୋଟେ ଆଜିଓରୁ ପାର୍ସଲ ହେଇଯାଇଥିଲା। ମମି କହିଲା, ଡେଲି ଡେଲି କ'ଣ ଅର୍ଡ଼ର କରୁଛୁ, ଖୋଲୁ ଖୋଲୁ, କ'ଣ ଆଣିଛୁ, ମୁଁ ବି ଟିକେ ଦେଖିବି। ଦେଖିଲାକୁ ତିନିଟା ମୁଁ ପ୍ୟାଣ୍ଟ ଅର୍ଡ଼ର କରିଥିଲି, କିନ୍ତୁ ସେଇଗା ଅଲଗା ପଳେଇ ଆସିଥିଲା, ମାନେ ଅଲଗା ପ୍ରିଣ୍ଟ ବି ପଳେଇ ଆସିଥିଲା ଆଉ ଦୁଇଟା ସେମ୍ ସେମ୍ ପଳେଇ ଆସିଥିଲା। ମୋ ହାର୍ଟ ପୁରା ବ୍ରୋକେନ୍ ହେଇଗଲା ୟାର। ଏମିତି କ'ଣ ପାଇଁ କରନ୍ତି ୟାର, ମୁଁ କିଛି ବୁଝିପାରେନି। କେତେ ଏକ୍ସାଇଟମେଣ୍ଟ ହେଇକି ମୁଁ ପାର୍ସଲଟା କରିଥିଲି, ଯାହା ହଉ ଆସିଥିବ ସେଇ ସେମ୍ ସେମ୍ ଜିନିଷ। ଦେଖିଲା ବେଳକୁ ଅଲଗା ପଳେଇ ଆସିଥିଲା। ମନ ପୁରା ଭାଙ୍ଗିଗଲା ମୋର। ଏଇଗା ପୁଣି ଏବେ ରିଟର୍ନ କରିବା ପାଇଁ ପଡ଼ିବ।